ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ରେଗୁଲାର କ୍ଲାସ୍ କରୁଥିବ। ରେଗୁଲାର ମାନେ ପ୍ରତିଦିନ। ଏମିତି ଏଇଠି କିଛି ବି ତୁମ ପ୍ରୋବ୍ଲେମ୍ ହେବ, କ୍ଲିଅରଲି କମେଣ୍ଟ ବକ୍ସରେ ପଚାରିପାରିବ। ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରତି ଭିଡ଼ିଓକୁ କ୍ଲାସ୍ରେ ଲେଖ। ଅଲରେଡ଼ି ସିଲାବସ୍ର 50% କଭର୍ ଅଛି। ଚ୍ୟାନେଲକୁ ଥରେ ଭିଜିଟ୍ କର ଆଉ ଯାହା ତୁମ ଡାଉଟ୍ ଅଛି, କୌଣସିଟା ବୁଝିବାର ଅଛି, ପଚାର। କ୍ୱେଶ୍ଚନ୍କୁ ଧ୍ୟାନ ସେ ଦେଖ ଆଉ ଆନ୍ସର୍ କେଉଁଟା ହେବ କମେଣ୍ଟ ବକ୍ସରେ ଲେଖ। 46ର ଅଡ଼୍ ମ୍ୟାନ୍ ଆଉଟ୍, ଅଲଗାଟା ବାଛ। ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଅଛି, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ। ଚାଲ ଡିସ୍କସ୍ କରିବା। ପ୍ରଶ୍ନ 46, ଧ୍ୟାନ ସେ ଦେଖ। ପ୍ରଥମ ଚିତ୍ରକୁ, ଦ୍ୱିତୀୟ ଚିତ୍ରକୁ, ତୃତୀୟ, ଚତୁର୍ଥ, ତିନୋଟା କିଛି ସମାନ ଅଛି ଆଉ ଚତୁର୍ଥ କୌଣସିଟା ବି ଗୋଟେ ଅଲଗା ଅଛି। ଚାଲ, ପ୍ରଥମଟା ଦେଖିପାରୁଥିବ ଆଉ ତୃତୀୟକୁ ଧ୍ୟାନ ସେ ଦେଖିପାରୁଥିବ। ପ୍ରଥମରେ ଦେଖିପାରୁଥିବ, ସେ ଉପରେ ଛୋଟ ତ୍ରିଭୁଜଟା ବାମ ସାଇଡ଼୍ରେ ବାହାରିଛି। ଯଦି ଆମେ 2 ନମ୍ବରକୁ ବି ଉଲଟେଇ ଦେବା, ଠିକ୍ 1 ନମ୍ବର ଚିତ୍ର ପରି ଦିଶିବ ଓ 4 ନମ୍ବରକୁ ବି ଯଦି ଉଲଟେଇବା, ଠିକ୍ ବାମ ପଟେ ତ୍ରିଭୁଜ ରହିବ। ତ ଅଲଗାଟା କେଉଁଟା ହେଲା? 3 ନମ୍ବରଟା କ'ଣ ପାଇଁ? ଦେଖ, ସେଇଟା ଡାହାଣ ପଟେ ଛୋଟ ତ୍ରିଭୁଜଟା ଅଛି। ସୋ 46ର କରେକ୍ଟ ଉତ୍ତର ହେଉଛି ଅପସନ୍ 3। 46ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3। ଚલો ନେକ୍ସଟ ଡିସ୍କସନ୍ କରିବା 49। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମେ ଦେଖ, ଦେଖିକି ତୁମ ମାଇଣ୍ଡରେ କେଉଁଟା ଆସୁଛି ଉତ୍ତର କମେଣ୍ଟ ବକ୍ସରେ ଲେଖ। ଚିତ୍ର ସବୁ ଦେଖ। 1 ନମ୍ବର ଚିତ୍ରକୁ ଦେଖ, 2 ନମ୍ବରକୁ ବି ଦେଖ, 3 ଦେଖ, 4 ଦେଖ। ଏସବୁ ଅଲରେଡ଼ି ସିଲାବସ୍ ଟାଇମ୍ରେ ଡିସ୍କସ୍ ହେଇଛି, କେଉଁ କେଉଁ ଟାଇପ୍ର ଆସିବ, 10ଟା ପାର୍ଟର ଆସିବ ମାନସିକ ଦକ୍ଷତା ମାନେ ମେଣ୍ଟାଲ୍ ଏବିଲିଟି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଚ୍ୟାନେଲକୁ ଥରେ ଭିଜିଟ୍ କର ଆଉ ପକ୍କା ଯାଇକି ସବୁ ପାର୍ଟକୁ ନିଜ କପିରେ ଲେଖ। କ୍ଲିଅରଲି ସବୁ ପାର୍ଟକୁ ବୁଝିପାରିବ ଯେତେବେଳେ ଡିସ୍କସନ୍ କରାଯିବ। ଚାଲ, 49ର ସଠିକ୍ ଉତ୍ତର ହେଉଛି ଅପସନ୍ 4। କ'ଣ ପାଇଁ ହେବ କମେଣ୍ଟ ବକ୍ସରେ ପକ୍କା ଲେଖ, ମୁଁ ସମସ୍ତଙ୍କ ଆନ୍ସର୍ ଚେକ୍ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ଘରେ ପାଠ ପଢ଼ୁଥିବ। ଯଦି ଆଜି କିଛି ନୂଆ ଶିଖିଲ, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ଇମ୍ପୋର୍ଟାଣ୍ଟ କଥା ହେଲା, ଭିଜିଟ୍ ଦ ଚ୍ୟାନେଲ୍। ଚ୍ୟାନେଲକୁ ଥରେ ଯାଅ, ସବୁ ଭିଡ଼ିଓକୁ ଦେଖ ଆଉ ପ୍ରାକ୍ଟିସ୍ କର। Thanks for watching.